ସୁନ୍ଦରଗଡ଼ ଖଣି ଚୋରିର ସିବିଆଇ ତଦନ୍ତ ଦାବି କଲେ ବିଜେଡି ବିଧାୟକ ଯୋଗେଶ ସିଂ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସିବିଆଇକୁ ଲେଖିଥିଲେ ଚିଠି। ବହୁ ନେତା ଓ ମାଫିଆ ସମ୍ପୃକ୍ତ ଥିବା ଅଭିଯୋଗ। ସେପଟେ ଖଣି ଚୋରି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କଲେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ପ୍ରଶାସନ ଓ ସରକାରୀ ଅଧିକାରୀ ବି ସାମିଲ ଥିବା ଅଭିଯୋଗ।
ବଲାଙ୍ଗୀରରେ ଦାରିଦ୍ର୍ୟତାରୁ ନବଜାତକୁ 20,000 ଟଙ୍କାରେ ବିକ୍ରି ଘଟଣା। ଟିଟଲାଗଡ଼ରୁ ଉଦ୍ଧାର ହେଲା ନବଜାତ। ଉଦ୍ଧାର ପରେ ଶିଶୁକୁ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି। ଶିଶୁକୁ କିଣିଥିବା ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଶିଶୁ ବିକ୍ରି ଲାଗି ଅନଲାଇନରେ 5000 ଟଙ୍କା ଦେଇଥିବା ସୂଚନା।
ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ପୁଣି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଅଧିକାରୀଙ୍କ ସାମ୍ନାରୁ ବାଲି ଲଦା ହୋଇଥିବା ଏକାଧିକ ଟ୍ରାକ୍ଟର ଛଡ଼ାଇ ନେଲେ ମାଫିଆ। ଦୁଇ ଟ୍ରାକ୍ଟର ସହ ଗୋଟିଏ ଡାଲା ଜବତ। ଘଟଣାସ୍ଥଳରୁ ଫେରାର ହୋଇଗଲେ 15ରୁ ଅଧିକ ମାଫିଆ।
ଗଞ୍ଜାମ ସାନଖେମୁଣ୍ଡି ଅଞ୍ଚଳରେ ଅଭାବନୀୟ ଘଟଣା। ବୃଦ୍ଧଙ୍କୁ ଆକ୍ରମଣ କରି ଅଧା ଶରୀର ଖାଇଗଲେ ଜଙ୍ଗଲୀ ଜନ୍ତୁ। ବାରହା ଉପଦ୍ରବ ନେଇ ବିଲ ଜଗିବାକୁ ଯାଇଥିଲେ ବୃଦ୍ଧ। ବାରହା ଆକ୍ରମଣ ପରେ ବିଲୁଆ ଶରୀରକୁ ଖାଇ ଦେଇଥିବା ସନ୍ଦେହ।
ରାଜଧାନୀରେ ଶିକ୍ଷା ବ୍ୟବସ୍ଥାର ଦୟନୀୟ ଚିତ୍ର। ମଞ୍ଚେଶ୍ୱର ରେଲୱେ କଲୋନୀ ସରକାରୀ ସହବନ୍ଧିତ ସ୍କୁଲର ଷଷ୍ଠ ଓ ସପ୍ତମ ଶ୍ରେଣୀରେ ତାଲା। ସ୍କୁଲ ବାରଣ୍ଡାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ପିଲାଙ୍କ ଲାଗି ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ।
ରାଉରକେଲାରେ ଦୁଇ ଦୁଇଟି ମର୍ଡର। ପ୍ଲାଣ୍ଟସାଇଟ୍ ଥାନା ଗାନ୍ଧୀ ରୋଡ ଅଞ୍ଚଳରେ ଯୁବକଙ୍କୁ ଗଳାକାଟି ହତ୍ୟା। ମିଳିନି ପରିଚୟ। କିଏ ଓ କାହିଁକି କରିଛି ହତ୍ୟା ଅସ୍ପଷ୍ଟ। ସେପଟେ ଛେଣ୍ଡ ଭିଏସ୍ଏସ୍ ମାର୍କେଟରେ ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ମୃତ। 6 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା।
ଆଜି ଭାରତ ଆସିବ 26/11 ମୁମ୍ବାଇ ଆକ୍ରମଣ ମାଷ୍ଟରମାଇଣ୍ଡ ତହବୁର ରାଣା। ବିଧିବଦ୍ଧ ଭାବେ ଗିରଫ କରିବ ଏନ୍ଆଇଏ। ଦିଲ୍ଲୀ କୋର୍ଟରେ ହାଜର ପରେ ହେଫାଜତକୁ ନେବା ଲାଗି ଆବେଦନ କରିବ ମୁମ୍ବାଇ କ୍ରାଇମବ୍ରାଞ୍ଚ। ତିହାର ଜେଲରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପଟିଆଲା ହାଉସ୍ କୋର୍ଟରେ ହେବ ଶୁଣାଣି।